ସରକାରୀ ଦଳ ଏବଂ ବିରୋଧୀ ଦଳ ନିଜ ନିଜର ଜିଦ୍ରେ ଅଟଳ ରହିବା ଦ୍ୱାରା ଜନସାଧାରଣଙ୍କର ସମସ୍ୟା ସମାଧାନ ହୋଇପାରୁନି। ଏବଂ ଯଦିଓ ବିଧାନସଭାରେ କୌଣସି ଆଲୋଚନା ହେଉନାହିଁ, ବିଧାନସଭା ଅଧିବେଶନରେ ପ୍ରତି ମିନିଟ୍ ପାଇଁ ବୋଲିକିରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସେମାନେ ଯେଉଁ ବିରୋଧୀ ଦଳରେ ବସିଛନ୍ତି କରିଛନ୍ତି ନିଜ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ବୋଲିକିରି ବାହାରେ ଭାବୁଛନ୍ତି ଆମେ ଶକ୍ତିଶାଳୀ ବିରୋଧୀ ଦଳ। ସେମାନଙ୍କର ଯେଉଁ ଉଭୟ ବିରୋଧୀ ଦଳଙ୍କ ଭିତରେ ଯେଉଁ ଚାଲିଛି ବାଦାନୁବାଦ, ସେଥିରେ ଜନସାଧାରଣ ଅକଥନୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ନା, ଏଇଟା ସମ୍ପୂର୍ଣ୍ଣ ରୂପେ ଦୁର୍ଭାଗ୍ୟଜନକ। କାହିଁକି ନା ବିଧାନସଭା ହଉ, ଯେଉଁଟା ବି ଚାଲିଛି ସେଇଟା ପବ୍ଲିକ ମନିରେ ଚାଲିଛି, ଗଭର୍ଣ୍ଣମେଣ୍ଟ ଏକ୍ସଚେକରୁ ଆମରି ପଇସା ସେଇଟା। ଆଉ ପ୍ରତିଦିନ ଯାହା ଖର୍ଚ୍ଚ ବି ହେବା କଥା ହେଉଛି, କିନ୍ତୁ ଫଳ କିଛି ନାହିଁ। ସମସ୍ତେ ଯଦି ମାନେ ଗଣତନ୍ତ୍ରରେ ଆପୋଷ ଆଲୋଚନା କରିକିରି ଜିନିଷଟାକୁ କୋଉଟାକି ସମାଧାନ କରିକିରି ଲୋକଙ୍କର ସମସ୍ୟାର ସମାଧାନ କରିବା କଥା, କିନ୍ତୁ ଦୁର୍ଭାଗ୍ୟଜନକ କଥା ବିଧାନସଭା ଚାଲୁନି।
ଏଥର ବିଧାନସଭାଟା ଯାହା ଆମେ ଦେଖୁଛୁ ତ କିଛି କାର୍ଯ୍ୟ ହେଇପାରୁନାହିଁ ସେଠି। ବିରୋଧୀମାନେ ଯେଉଁ ଇସ୍ୟୁ ଉଠେଇଛନ୍ତି ଠିକ୍ ଇସ୍ୟୁ ଉଠେଇଛନ୍ତି, କିନ୍ତୁ ଗୋଟେ ଇସ୍ୟୁ ଉଠେଇବାର ବି ଗୋଟେ ପ୍ରୋସେସ୍ ଅଛି କି ଗୋଟେ ଟାଇମ୍ ଫ୍ରେମ୍ ଅଛି କି ରୁଲିଂ ପାର୍ଟି ବି ତାଙ୍କୁ ଡାକିକିରି କି ସମାଧାନ କରିକି ଚଲେଇବା କଥା। ଖାଲି ଏଇ ଗୋଟେ ଇସ୍ୟୁରେ ତ ପୁରା ରାଜ୍ୟଟା ଡିପେଣ୍ଡ କରୁନି, ବହୁତ ଇସ୍ୟୁ ଅଛି। ଏମାନେ ବିରୋଧୀ ତାଙ୍କ ଷ୍ଟାଇଲରେ ତାଙ୍କେ ବିରୋଧ କରି ଚାଲିଛନ୍ତି ନା ସରକାର ବି ସେମାନଙ୍କୁ ଡାକିକିରି କିଛି ଆଲୋଚନା କରୁଛି, ତ ଆ ଦ୍ୱାରା ଲୋକଙ୍କର ପଇସା ହିଁ ବର୍ବାଦ ହେଉଛି।
ଯେଉଁ ବିଧାୟକମାନଙ୍କୁ ଆମେ ନିର୍ବାଚିତ କରି ପଠେଇଲୁ, ଯେଉଁ ଆଇନ ଗୃହ ରହୁଛି ବିଧାନସଭା, ସେଠି ଆଇନ ତିଆରି ହେବ, ସେଠି ବିଭିନ୍ନ ପ୍ରକାର ଆମ ଦାବି ଲୋକାଲ ସମସ୍ୟା ରହିଛି, ତାକୁ ସେଠୁ ଆଦାୟ କରିବା ଜାଗାରେ ଏମାନେ ଯେଉଁ ଘଣ୍ଟ ଫୁଙ୍କି ଶଙ୍ଖ ଫୁଙ୍କି ହୋ ହାଲା କରି ବିଧାନସଭାକୁ ଚଲେଇ ଦେଉନାହାନ୍ତି। ଏଣୁ ଯେଉଁଠି ଆମେ ଆଶା କରୁଥିଲୁ କିଛି ଆମେ ପାଇବା ପାଇଁ, ଏଇ ଯେଉଁ ବିଧାନସଭାକୁ ବାରବାର ଅଚଳ କରୁଛନ୍ତି, ସେଥିପାଇଁ ଆମେ କ'ଣ ଆଶା କରିବୁ ଯେ ବିଶୃଙ୍ଖଳା ହେଉଛି। ଯେଉଁଠି ଆମେ ମାନେ ଆଇନ ମନ୍ଦିର ଯେଉଁଠି ତିଆରି ହେଉଛି, ସେ ଆଇନରେ ଯଦି ବିଶୃଙ୍ଖଳିତ ହେଲା, ସାଧାରଣ ଲୋକ ଆମେ କ'ଣ ଆଇନ ପାଇବୁ ବୋଲେ ଆମର ଆଶା କ'ଣ ରହିବ?